ଯାଜପୁର ଜିଲ୍ଲା ବରୀ ବ୍ଲକର ଶ୍ରୀ ଶ୍ରୀ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସଂକୀର୍ତ୍ତନ କଳା ପରିଷଦ ପକ୍ଷରୁ ଏକ ବୈଠକ ପ୍ରତାପ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ। ପ୍ରବାଦ ପୁରୁଷ, ମହାନ ଜନନାୟକ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ଅବସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ସଭ୍ୟମାନଙ୍କର ଉତ୍ସାହ ଉଦ୍ଦୀପନା ସହିତ ବିଜୁବାବୁଙ୍କର ସମାଜ ପାଇଁ ତ୍ୟାଗ, ଯୋଜନା ଓ ଆନ୍ତରିକତାର ସ୍ମୃତିକୁ ବିଶଦ ଭାବରେ ଆଲୋଚନା କରି କରତାଳିରେ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରଦ୍ଧା ପ୍ରକଟ କରିଥିଲେ। ଆୟୋଜକ ନଟବର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ରାମଧୁନ ଗାନ କରାଯାଇଥିଲା। Bureau report, news Odia.
ମୁଁ ନୀଳମଣି ଦାସ, ଘର ସାହୁପଡ଼ା। ଆଉ ମୁଁ ଏଇ ବରୀ ସଂକୀର୍ତ୍ତନ ସଂଘର ମୁଁ ଜଣେ ସକ୍ରିୟ ମେମ୍ବର। ଆଉ ଆଜି ଏଇ ଯେଉଁ ବିଜୁବାବୁଙ୍କର ଯେଉଁ 107ତମ ଜୟନ୍ତୀ ଉପଲକ୍ଷେ ଆମେ ଯେଉଁ ଆଜିର ଗୋଟେ ସ୍ପେଶାଲ ବୈଠକ ଆୟୋଜନ କରିଥିଲୁ, ଆଉ ସେ ବୈଠକ ସୁଚାରୁ ରୂପେ ପରିଚାଳନା ହେଲା ଏବଂ ତା ଆମେ ବିଶେଷ ଭାବରେ ଖୁସି।
ଆଜି ଆମେ ଏକାଠି ହୋଇଛନ୍ତି କାହିଁକି ନା ଆଜି 117ତମ ବିଜୁ ଜୟନ୍ତୀ ଉପଲକ୍ଷେ, 107 ବିଜୁ ଜୟନ୍ତୀ ଉପଲକ୍ଷେ। ବିଜୁ ବାବୁଙ୍କର କ'ଣ ବା ମୁଁ କହିବି, ବଖାଣିବି ତାଙ୍କ ରାଜନୀତି ବିଷୟରେ? ତାଙ୍କର ତ ଅନେକ କାମ ଅଛି ଦେଶ ପାଇଁ, ରାଜ୍ୟ ପାଇଁ। ତାଙ୍କ ନାଁରେ ବି ଗରିବମାନେ ବି ଏବେ ବି ବିଜୁ ପକ୍କା ଘର ପାଉଛନ୍ତି। ତାଙ୍କ ନାମରେ ବି ଏବେ ବି ନାମିତ ଅଛି। ସେ ତ ବହୁତ ରାଜନୀତିର ଗୋଟେ ଦକ୍ଷ ନେତା ଥିଲେ। ଆମେ ତ କିଛି ଜାଣିନୁ, ସାମାନ୍ୟ ରାଜନୀତି ବିଷୟରେ ବି ର ଅକ୍ଷର ଜାଣୁନୁ। ଆଉ କଳାର କ'ଣ ବା ମୁଁ ବଖାଣିବି? କଳାରେ ବି ସେଇଆ, ଆମ କଳାକାର ଭାଇମାନେ ଅଛନ୍ତି, ସେମାନେ କଳା ପ୍ରଦର୍ଶନ କରିବେ। ଆଉ ରାମ ନାମ।